ମୋ ଡଙ୍ଗାରେ ବଇଲ ମତେ ଦଉନ ଲୋ। ଏଇ, ମୋ ଡଙ୍ଗାରେ ବଇଲ ମତେ ଦଉନ, ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା, ଆମ ପାଖରେ
କିଏ ନହେଲା? ଏ ମୋଠି ବାକି ଚାଲୁନି, ମୁଁ ନଗଦ ରାଖି।
ଗରାଖିଲା।
ନଗଦ ରାଖିଲ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯିବାକୁ ଯାଉ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳକୁ ମତେ ଦେଇବେ ଯେ ବୁଢ଼ାଟା କିଛି ଚଲେଇ ପାରୁନୁ, କୋଉ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ।
ହେ ନାଉରୀ ଭାଇ,
ମାଇ ପିଲାଙ୍କୁ କି ବିଶ୍ୱାସ, ବୁଢ଼ା ହେଲାଣି ଆଉ ଚଲେଇ ପାରୁନୁ, କୋଉ ଭେଣ୍ଡା ପିଲା ଚଲଉଥିବ ଦେଇକିରି ପଳେଇବି।
ହେ ନାଉରୀ ଭାଇ,
ଭଲ ହେଲା।
ହଁ।
ପିଲା ଗୁଡାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ।
ହଁ।
ସେମାନେ ଦଧି ଧରିଛନ୍ତି, ମଥୁରାକୁ ଯାଇ ବିକିବେ, ଯାହା କଉଡ଼ି ନେଇ ଆସିବେ, ଆପଣଙ୍କର ଯିବା ଆସିବାର ନାଁର ଭଡ଼ା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁଜ ଇଏ ଥାଉ ମୋ ପାଖରେ।
ଆଚ୍ଛା, କଣ ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ ତାର କଣ ଖରାପ କରିଦେଇବେନି।
ତୁମେ ଭଲ ନାହିଁ, ଭୟ ହଉଛି।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି।
ଆଲୋ ସଙ୍ଗାତ,
ତୋର ଯେମିତି ଅଛି ସେମିତି ଥିବା, ହାତ ବଜେଇ
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ।
ତୋର ହାତ ବଜେଇବିନି ଲୋ।
ଆମର ରାଧାକୁ ବନ୍ଧା ରଖିବ କହୁଛି। ଚାଲ ଆମେ ଅନ୍ୟ ନାମରେ ଯିବା, ଚାଲ ଅନ୍ୟ ନାମରେ ଯିବା।
ତୋର ଯେମିତି ଅଛି ତୁଆ ହଇଲୋ। ଏ ସମସ୍ତେ ପଳଉଛନ୍ତି ଲୋକ ଖରାପ ଭାବିବେ, କହିବେ ବୁଢ଼ାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢ଼ାଟା ମାଇ ପିଲା ଗୁଡ଼ାକୁ କଣ କରିଦେଲା, କହିଦେଲା ଯେ ଓଲି ପଡ଼ିଲା ବୋଲି ମୋ ପେଷ୍ଟିଜ ଲୁଜ
ହଁ, ଏ ଆଲୋ ସଙ୍ଗାତ,
କି କଣେ
ହେଇଯିବ।
ବୁଢା କାନ୍ଦୁଛି।
ଡରେଇଲା
ବୁଢା ଭାବୁଛି ମୋ ନାମରେ ଆଉ କେହି ବସିବେନି।
ନାହିଁ।
କିଏ ହେଲେ କହିବ ଯେ ଏ ମାଇ ପିଲା ଗୁଡାକ ବୁଢାଟାର ନାମରେ ବସିଥିଲେ, ଏ ବୁଢା ନାଉରିଆଟି କଣ କହିଦେଲା ଯେ ପିଲା ଗୁଡା ରାଗିକିରି ଫେରିକିରି ପଳଉଛନ୍ତି, ତା ନାମରେ ଆଉ କେହି ବସିବେନି, ତା ପିଲା କୁଟୁମ୍ବ ଭାସିବେ।
କହିଥିଲା ତ ଭାସି ଯାଉ।
ତେଣୁକରି ବୁଢା କାନ୍ଦୁଛି।
ହଇଲୋ ଏଇ ଏଇ
ନାଇଁ ରେ ସଙ୍ଗାତ, ଭାସିଯିବେ, ତା ପିଲା କୁଟୁମ୍ବ ଭାସିଯିବେ।
ହଇଲୋ ହଟି।
ଚାଲ ଯିବା, ଚାଲ।
ନାଇଁ ନାଇଁ, ଏ ପଇସା ମାଗୁଛି ଆଉ
ହଇଲୋ, ଏବେ ଯଦି ତମଠି ପଇସା ନାହିଁ ହଟି, ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ ଲୋ।
କାଲିକି। ଏ ବୁଢା,
ନାଇଁ ନାଇଁ, ସୁବିଧା ଦେଖୁଥିବ, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ଏ ବାପ ବୁଢା, ସୁବିଧା ଖୋଜି ଖୋଜି ଜଣେ ପଳେଇଲା, ତୁ ଆଉ ସୁବିଧା ଖୋଜିନା, ତତେ କାଢୁ।
ହଉ ଲୋ। ହଉ ଲୋ, ଆଜି ନାଇଁ ନା ନାଇଁ ଲୋ, ଆଜି ନହେଲେ କାଲିକି ଦବ ଲୋ, କୋଉଠି ସୁବିଧା ଦେଖି।
ତୁ ସୁବିଧା ଖୋଜନା, ଆମେ ବାକି ରଖିବୁନି।
ହଉ ହଉ ଲୋ, ଯୋଉଠି ସୁବିଧା ହବ ଲୋ ସେଇଠି ଦବ।
ହଉ ଚାଲ ଚାଲ, ବସ ବସ ବସ
ବସ। ହଁ, ସୁବିଧା ନହେଲେ ମାଗିକି ତମକୁ।
ବସ।
ବସ। କହିଲେ ଲୋ, ଏ ନଈ ମଝିକି ଚାଲ ଲୋ।
ହଁ,
ଶଳା ନଈ ମଝିକି ଗଲେ ମୁଁ ତମକୁ କଣ କରିବି? ମୋ ବୋପା ଘଇତା ରଖିବ ଦେଖିଲା।
ତୁ କିଛି କରିପାରିବୁନୁ।
ଏ ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି।
ତୁ ଯଦି ହଉଥିବ।
ମୁଁ ଅଛି, ତମେ ଜଣ ଜଣଙ୍କୁ କରିଦେବି।
ହଏ ନାଉରୀ ଭାଇ,
ତମେ ଭୟ କରନା, ମୁଁ ତମେ ଜଣ ଜଣଙ୍କୁ କରିବି।
ତୁମର ନାବ ଗାତ ବାଡ଼ି ସବୁ ଭାସିଗଲା, ତୁମେ କେମିତି ପାର କରିବ?
କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରିବି। ସମସ୍ତେ ଆଇଲେ କରିପାରିବିନି, କିଏ କୋଉଠି ଧଦ ବୁଡ଼ିଯିବି।
ସତ କଥା, ନଈ ପାର ହଉଥିବା ଆଜ୍ଞା, ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ନଈ ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
ହଁ ହଁ, କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
ସେପରି ନୁହଁ। କୋଳ କଲା ପରି ତମୁ ନେଲେ ରାଧାକୁ କାଖେ କର ପଲବ ଦେଇ ତାହୁର ମୁଖେ ଲଗାଇ।
ବୋଇଲେ କେମିତି?
କରପଲ୍ଲବ।
ହଁ।
କର ଯେ ହସ୍ତା ପଲ୍ଲବ ଯେ ପଦ୍ମ।
ହଁ।
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ବ୍ରଜ ଯେ ସ୍ଥାନକୁ ମୁଖ ଲଗାଇ
ଏମିତି ଭିଡ଼ିକି ଧରିଦେବି। ଏମିତି ଲଗେଇଦେବି କଥା ଆକୁ ସେମିତି କରି ତତେ କରିବି।
ତତେ କୃଷ୍ଣଙ୍କ ଭଳିଆ ଲାଗୁଛି ରେ ପୁଅ।
କି କୃଷ୍ଣ କଲେ ଲୀଳା, ମୁଁ କଲେ କିଳା।
ଆରେ ପୁଅ, ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳିଯୁଗରେ ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ ଲୀଳା।
ନାଇଁ, ମତେ କିଳା ନହେଲେ ନୀଳା।
ମା, ଯେତେବେଳେ କୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ରେ ସଙ୍ଗାତ, ଆମକୁ ଯୋଉ ଲାଉରି ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ରେ ସଙ୍ଗାତ।
ମିତଣୀ, ସେ କାହ୍ନା।
ଏହିପରି ଗୋପିକା ମାନେ କଥା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହେଇଯାଇଛନ୍ତି ବାବା। ଏ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ?
କଣ କହିଲେ?
ଏ ମା, ଏ ଆଗ କେତେ ନଟ କୁଟଜାରେ ସଖୀ।
କିଏ ବା? ମିତଣୀ।
ଆଲୋ କେତେ ନଟ କୁଟଜାରେ ସଙ୍ଗାତ।
କିଏ? ମିତଣୀ।
ଆଲୋ କେତେ ନଟ କୁଟଜାରେ ସେ କଳା କହ୍ନାଇଲୋ କେତେ ନଟ କୁଟଜାରେ, କଳା କହ୍ନାଇଲୋ କେତେ ନଟ କୁଟଜାରେ।
କିଏ?
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ତାଙ୍କେ ଅନାଇ ଗୋ କେତେ ନଟ କୁଟଜାରେ, କଳା କହ୍ନାଇ ଗୋ କେତେ ନଟ କୁଟଜାରେ। ଏ ରାଧା କରନ୍ତେ କୁମାର ଭାଙ୍ଗିବାକୁ ନନ୍ଦଲାଲ।
ଶାନ୍ତ ହୁଅ ରାଧିକେ।
ଏ ରାଧା କରନ୍ତେ କୁମାର ଭାଙ୍ଗିବାକୁ ନନ୍ଦଲାଲ।
ଶାନ୍ତ ହୁଅ ରାଧିକେ।
କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ମଣିମା, ଭଗବାନ ଶ୍ରୀକୃଷ୍ଣ କାଚରା ବେଶରେ ଯାଇ, ଆରେ ମା, ଦିନେ ଶ୍ରୀକୃଷ୍ଣ ରାଧାଙ୍କୁ କାଚ ପିନ୍ଧାଇ ଦେଇଥିଲେ ଲୋ ମା। ଆଉ ଦିନେ କୃଷ୍ଣ କଣ ହୋଇଥିଲେ? କୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି। ଏ ମା, କୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି।
ଶୁଆ ଶୁଆ ଶୁଆ।
ଶୁଆ ସାରି ଆଣିଛ?
ଶୁଆ ଶାରୀ, ରଣି, କାଉ, ପାରା, ତତେଇ, ତମକୁ ତତେଇ ଦେବି।
ଦରକାର ନାହିଁ।
ତମକୁ ତତେଇ।
କୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି। ଏ ମା, ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ। ବୋଲ ନ କହି ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ଶବରୀ ବେଶରେ ଯାଇ ରାଧାଙ୍କୁ ଶୁଆଶାରୀ ଦେଇ ଆସିଥିଲେ ଲୋ ମା। ଆଉ ଦିନେ କୃଷ୍ଣ କଣ ହୋଇଥିଲେ? ମଣିମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି। ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନେବ, ଫୁଲ ଫୁଲ।
କି କି ଫୁଲ ଆଣିଛ?
ଅମାରି ଫୁଲ, ବୋଇତାଳୁ ଫୁଲ, କଲରା ଫୁଲ, କଇଁ ଫୁଲ, ନାଉ ଫୁଲ।
ଭଲ ଫୁଲ ମିଳୁ।
ଫୁଲ ଦେବି ନାଉ।
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି। ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ।
ଫୁଲହାର ପିନ୍ଧେଇ ଦେଇଥିଲେ ଲୋ ମା। ଆଉ ଦିନେ କୃଷ୍ଣ କଣ ହୋଇଥିଲେ? ମଣିମା, କୃଷ୍ଣ ଆଉ ଦିନେ କଣ ହୋଇଥିଲେ ଜାଣିଛ? ଏ ମା, ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ରକ୍ଷା ଦେଲେ। କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ, ରାଧା ପାଦେ ରକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ମାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ହଇଲ।